ଦେଖନ୍ତୁ, ପ୍ରେସମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ ସଂଗଠନ ଆଗାମୀ ପୂର୍ବରୁ ମଧ୍ୟ ଦାବି କରିଥିଲେ ଏବଂ ଆମେ ଗୋଟେ ନୂଆ ମୁଖ୍ୟ ଗୋଟେ ସଂଗଠନ ଏବେ ତିଆରି କରୁଛୁ ଗୋଟେ ରାଜନୈତିକ ଜନ ଆନ୍ଦୋଳନ ପାଇଁ, ଯେ ଯେଉଁ ବାଲିଆପାଳ ଅଛି, ବାଲିଆପାଳ ବ୍ଲକ ଅଛି, ବାଲିଆପାଳ ବ୍ଲକଟା କୌଣସି ନିର୍ବାଚନ ମଣ୍ଡଳୀ ନାଁ ଭିତରେ କେବେ ଇନକ୍ଲୁଡ଼ ହେଇନାହିଁ। କିନ୍ତୁ ବାଲିଆପାଳ ବ୍ଲକର 28ଟା ଯାକ ପଞ୍ଚାୟତ ଏବଂ ପ୍ରାୟ ପାଖାପାଖି 1.5 ଲକ୍ଷରୁ ଅଧିକ ଭୋଟର ଗୋଟେ ନିର୍ବାଚନ ମଣ୍ଡଳୀ ଭିତରେ ଅଛନ୍ତି, ବସ୍ତା ନିର୍ବାଚନ ମଣ୍ଡଳୀ ଭିତରେ। ବସ୍ତାରୁ 17ଟା ପଞ୍ଚାୟତ, ବାଲିଆପାଳରୁ 28ଟା ପଞ୍ଚାୟତକୁ ନେଇକି 37 ନମ୍ବର ବସ୍ତା ନିର୍ବାଚନ ମଣ୍ଡଳୀ ତିଆରି ହେଇଛି। ତେଣୁ ବାଲିଆପାଳବାସୀଙ୍କର ଯେଉଁ ସ୍ୱାଭିମାନ ଅଛି ବା ବାଲିଆପାଳବାସୀଙ୍କ ମାନ ସମ୍ମାନକୁ ଆଖିରେ ରଖିକି ବାଲିଆପାଳ ନାଁଟାକୁ ନିର୍ବାଚନ ମଣ୍ଡଳୀର ନାଁରେ ଯେଉଁ 37 ନମ୍ବର ବସ୍ତା ନିର୍ବାଚନ ମଣ୍ଡଳୀ ଅଛି ତା ନାଁରେ ଯୋଡ଼ିବା ପାଇଁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ଅନୁରୋଧ କରିଛୁ। ଏଟାକୁ ବାଲିଆପାଳ ବସ୍ତା ସେ କରିପାରନ୍ତି ବା ବସ୍ତା ବାଲିଆପାଳ କରିପାରନ୍ତି, କିନ୍ତୁ ବାଲିଆପାଳ ନାଁଟାକୁ ନିର୍ବାଚନ ମଣ୍ଡଳୀ ନାଁରେ ଯୋଡ଼ିବା ହେଉଛି ଆମର ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଉଛି ଯେ ବାଲିଆପାଳ ଏବଂ ବସ୍ତା ଦୁଇଟି ଯାକକୁ ଏନ୍ଏସିର ମାନ୍ୟତା। ଯଦି ଦେଖିବେ ଆପଣ ଯେ ଏନ୍ଏସି ପାଇଁ ପାଇବା ପାଇଁ ଯେତିକି ପାରାମିଟର ଯାହା ଯାହା ରହିବା କଥା ସେସବୁ ଦୁଇଟି ଯାକ ଆମର ଫୁଲଫିଲ୍ କରୁଛି। ତେଣୁ ଦୁଇଟା ଯାକ ଯଦି ଏନ୍ଏସି ହୁଅନ୍ତା, ଆମର ଯେଉଁ ବିକାଶଟା ଅଛି ଦୁଇଟା ଯାକରେ ଆଉ ଟିକେ ଭଲ ତ୍ୱରାନ୍ୱିତ ହେଇପାରନ୍ତା, ଟାଉନସିପ୍ ଗଢ଼ି ଉଠନ୍ତା, ଆମର ଯେଉଁ ବେକାର ଯୁବକମାନେ ଅଛନ୍ତି ଏଇଠି କାମ ପାଇପାରନ୍ତେ, ବିଭିନ୍ନ ପ୍ରକାର ସ୍କିମ୍, ଆପଣଙ୍କ ଅର୍ବାନ୍ ଡେଭଲପମେଣ୍ଟର ବିଭିନ୍ନ ପ୍ରକାର ସ୍କିମ୍ ଏଠି ଇମ୍ପ୍ଲିମେଣ୍ଟେସନ୍ ହେଇପାରନ୍ତା। ସେସବୁ ପାଇଁ ଯଦି ଦୁଇଟା ଯାକକୁ ଏନ୍ଏସିର ମାନ୍ୟତା ଦିଆହନ୍ତା, ଏଇଟା ବି ବହୁତ ପୁରୁଣା ଦାବି, ଯଦି ଏନ୍ଏସିର ମାନ୍ୟତା ଦିଆ ହେଇପାରନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ଏବଂ
ଏଇ ଯେଉଁ ପ୍ରେସମିଟ୍ କଲେ, ସ୍ୱତନ୍ତ୍ର ଭାବେ କଲେ ନା ଆପଣଙ୍କ ରାଜନୈତିକ କିଛି ଉଦ୍ଦେଶ୍ୟ?
ଦେଖନ୍ତୁ, ରାଜନୈତିକ ଉଦ୍ଦେଶ୍ୟ ଆ ଭିତରେ କିଛି ନାହିଁ। ଯଦି ଆପଣ କହିବେ ଯେ ଏଇଟା ଯେଉଁ ଆମେ କଥାଟା କହୁଛୁ, ଏ କଥାକୁ ପୂର୍ବରୁ ମଧ୍ୟ କିଛି ସଂଗଠନ ଅଲରେଡ଼ି ଏ ଦାବିଟାକୁ ଉଠେଇଛନ୍ତି। ତେଣୁ ଆମେ ଆଜି କହିଦେବା ପାଇଁ ଚାହୁଁଛୁ ଯେ ଯେଉଁ ସଂଗଠନ ମାନେ ଏ ଦାବି ଉଠେଇଛନ୍ତି ତାଙ୍କ ସହିତ ଆମେ ଆଜି ଯୋଡ଼ିକି ସେଇ ସଂଗଠନକୁ ର ଦାବିକୁ ଆଉ ଥରେ ଫଲୋ ଅପ୍ ଜଣାଉଛୁ। ଏବଂ ଯେଉଁ ଦାବିଟା ହେଇଛି ବୋଧେ କେଉଁଠି ନା କେଉଁଠି ଟିକେ ଦାବିଟା ଟିକେ ଆନ୍ଦୋଳନଟା ଏତେ ଶାଣିତ ହେଇନାହିଁ, କିନ୍ତୁ ଆମେ ଯେଉଁ ଆନ୍ଦୋଳନ ଏବେ ଆରମ୍ଭ କରୁଛୁ, ଆପଣ ଦେଖିଥିବେ ଗୋଟେ ରାଜନୈତିକ ଜନ ଆନ୍ଦୋଳନ ଆମେ ନାଁ ଦେଇଛୁ। ତେଣୁ ଆମେ ଏଟାକୁ ବହୁତ ଶାଣିତ କରିବୁ। ଏଟା ପ୍ରତି ପଞ୍ଚାୟତରୁ ଆଗାମୀ ଦିନରେ ଦସ୍ତଖତ ଅଭିଯାନ ଆରମ୍ଭ ହେବ। ଆମେ ସିଗ୍ନେଚର କ୍ୟାମ୍ପେନ୍ କରି ପାଖାପାଖି 10,000 ସିଗ୍ନେଚର ସମ୍ବଳିତ ଏକ ପତ୍ର ମାନନୀୟ ମୁଖ୍ୟମନ୍ତ୍ରୀ, Election Commission of India, Election Commission of Odisha, ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ, ବିଧାନସଭା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକରଙ୍କୁ ଏବଂ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟରଙ୍କୁ ଆମେ ପ୍ରଦାନ କରିବୁ। ବୋଲି କହୁଛୁ ଯେ ଆପଣମାନେ ଯଦି ସତରେ ଦେଖିବେ, ଗୋଟେ ରାଜନୀତି ଯେଉଁଠି ନାହିଁ ବା ରାଜନୈତିକ ଇଚ୍ଛା ଶକ୍ତି ବିନା ଆଜିକା ଦିନରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ମଧ୍ୟ ତିଆରି ହେଇପାରୁ ନାହିଁ। ତେଣୁ ରାଜନୈତିକ ଜନ ଆନ୍ଦୋଳନକୁ ଆମେ ଯଦି ନ ନିର୍ବାଚନ ମଣ୍ଡଳ ନାଁକୁ ବାଲିଆପାଳ ବସ୍ତା ନାମରେ ନାମିତ କରାଯାଉ, ଏହାଦ୍ୱାରା ବସ୍ତା ଏବଂ ବାଲିଆପାଳ ଦୁଇଟା ଯାକ ବ୍ଲକର ଲୋକଙ୍କ ସ୍ୱାଭିମାନରେ ଆଞ୍ଚ ଆସିବାର ନାହିଁ ଏବଂ ଲୋକଙ୍କର ସ୍ୱାଭିମାନ ବରକରାର ରହିବ। ମୋ ନାଁଟା ତୁଷାରକାନ୍ତ ବେହେରା।